ସଞ୍ଜୟ ଓ ମହେଶ୍ୱରଙ୍କ ଉପରେ ବିଜେପି ଆଖି। ପୁରୀ ଜିଲ୍ଲାରେ ବିଜେଡିର ମଜବୁତ ସଂଗଠନ ଅଛି, ନବୀନଙ୍କ ଲୋକପ୍ରିୟତା ବି ରହିଛି। 2024ରେ ଦଳ ଏହାକୁ ଆୟୁଧ କରି ସହଜ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ତାହା ଏବେ ବିଜେଡି ରଣନୀତିକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଉପରକୁ ଦେଖାଯାଉ ନଥିଲେ ବି ଭିତରେ କୁହୁଳୁଥିବା ଅସନ୍ତୋଷକୁ ନେଇ ଦଳ ଏବେ ଟେନସନରେ ରହିଛି। ଗୋଟିଏ ପଟେ ବିଜେପି ନେତାଙ୍କୁ ପୋଚିଂ କରିବା ପାଇଁ ବିଜେଡି ଯୋଜନା କରୁଥିବା ବେଳେ ଅପରପକ୍ଷରେ ବିଜେପି ମଧ୍ୟ ବିଜେଡି ନେତାଙ୍କ ଉପରେ ନଜର ରଖିଛି। ପୁରୀ ଜିଲ୍ଲାରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବ୍ରହ୍ମଗିରିର ଟାଣୁଆ ନେତା ସଞ୍ଜୟ ଦାସବର୍ମାଙ୍କୁ ବିଜେଡି କୋଣଠେସା କରିଦେଇଛି। ସଞ୍ଜୟ ମଧ୍ୟ କର୍ମୀମାନଙ୍କୁ ଏନେଇ ଆଭାସ ଦେଇଛନ୍ତି। ସଞ୍ଜୟଙ୍କୁ ଚେକ୍ ଦେବାକୁ ଲୁଲୁଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ନେବା ପାଇଁ ଯୋଜନା କରିଛି ବିଜୁ ଜନତା ଦଳ। ପୂର୍ବଭଳି ଉପାସନା ବିଜେପି ବ୍ୟାନରରେ ସଂଗଠନ କରୁନାହାନ୍ତି। ଏମିତିକି ବିଜେଡି ଡାକିଲେ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଅର୍ଥାତ୍ ବିଜେଡି ଯଦି ଉପାସନାକୁ ଆମନ୍ତ୍ରଣ କରେ, ତେବେ ଉପାସନା ମନା କରିବେ ନାହିଁ। ରାଜନୀତିର ଏଭଳି ଗତିବିଧି ଉପରେ ବିଜେପିର ବି ନଜର ରହିଛି। ଯଦି ଉପାସନା ବିଜେଡିକୁ ଆସନ୍ତି, ତେବେ ସଞ୍ଜୟଙ୍କୁ ନେବା ପାଇଁ ବିଜେପି ମଧ୍ୟ ଗୋଟି ଚଳାଇବ। ଖାଲି ବ୍ରହ୍ମଗିରି ନୁହେଁ, ପୁରୀ ରାଜନୀତିରେ ବି ଓଲମ ବିଲମ ଦେଖିବାକୁ ମିଳିପାରେ। ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉପରେ ବି ବିଜୁ ଜନତା ଦଳର ଆଖି ରହିଛି। ଜୟନ୍ତ ପୂର୍ବରୁ ବିଜେଡିରେ ହିଁ ଥିଲେ। ମହେଶ୍ୱର ମହାନ୍ତିଙ୍କର ସେ ଥିଲେ ଘନିଷ୍ଠ ସହଯୋଗୀ। କିନ୍ତୁ 2019ରେ ସେ ବିଜେପି ଟିକେଟରେ ଲଢ଼ି ମହେଶ୍ୱରଙ୍କୁ ମାତ୍ ଦେଇଥିଲେ। ଜୟନ୍ତ ବିଜେଡିକୁ ଘରବାହୁଡ଼ା କରିପାରନ୍ତି ବୋଲି ପୁରୀ ଜିଲ୍ଲା ରାଜନୀତିରେ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ଅସନ୍ତୁଷ୍ଟ ମହେଶ୍ୱର ମହାନ୍ତିଙ୍କ ଉପରେ ବି ବିଜେପିର ନଜର ରହିବ। ମହେଶ୍ୱରଙ୍କ ପୁଅ ସଂଗଠନରେ ସକ୍ରିୟ ଥିବା ବେଳେ ବିଜେପି ତାଙ୍କୁ ନେବା ପାଇଁ ଉଦ୍ୟମ କରିବ। ନିର୍ବାଚନ ଆସିଲେ ରାଜନୀତିରେ ଏମିତି ଅନେକ ଚର୍ଚ୍ଚା ଆଲୋଚନା ହୁଏ। କିଛି ଉଡ଼ା ଖବର ବି ରାଜନୈତିକ ବଳୟରେ ଘୁରି ବୁଲେ। ଆଗକୁ ପୁରୀ ଜିଲ୍ଲା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.